ଦିନ 64ତମ ମହାପ୍ରୟାଣ ଦିବସ। ଏଥିରେ ଆଜି ଆମେ ମାଲ୍ୟାର୍ପଣ କଲୁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ, ଯିଏକି ସମ୍ବିଧାନ ତିଆରି କରିଥିଲେ। ଆଜି ତାଙ୍କୁ ତାଙ୍କର ଏ ପବିତ୍ର ଦିବସରେ ଆମେ ସଂକଳ୍ପ ନେବା କଥା ଯେ ଭାରତ ସ୍ୱାଧୀନରେ ତାଙ୍କର ଯେଉଁ ଅବଦାନ ଥିଲା ଏବଂ ଭାରତର ସମ୍ବିଧାନ ତିଆରି କରିବାରେ ତାଙ୍କର ଯେଉଁ ଉଦ୍ୟମ ଥିଲା, ତାଙ୍କୁ ଆଜି ଆମେ ମନେ ପକାଉଛୁ ଏବଂ ଆଜି ଦିନରେ ଆମେ ସଂକଳ୍ପ ନେବୁ, ଆଗାମୀ ଦିନରେ କିଭଳି ଭାବରେ ଦେଶରେ ଅଖଣ୍ଡ ବଜାୟ ରହିବ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଝାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମୀରେ, ତାଙ୍କର ଯେଉଁ ବଳିଦାନ ସମାଜ ସେବାରେ ଏବଂ ରାଷ୍ଟ୍ର ନିର୍ମାଣରେ, ଆଜି ଆମେ ଠିକ୍ ସେଭଳି ଝାରସୁଗୁଡ଼ାକୁ କିଭଳି ନିର୍ମାଣ କରିବୁ, ଓଡ଼ିଶାର ନିର୍ମାଣ କିଭଳି ହେବ, ସେ ବିଷୟରେ ଆଜି ଆମେ ସଂକଳ୍ପ ନେବୁ।
ଭାରତୀୟ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓଜୀ ଆମ୍ବେଦକରଙ୍କର 64ତମ ମହାପ୍ରୟାଣ ଦିବସ, ତିରୋଧାନ ଦିବସ ଆଜି ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆମେ ଆଜି ପାଳନ କରୁଛୁ। ଆଜି ସମସ୍ତ ଭାରତବାସୀ ଏବଂ ବିଶ୍ୱବାସୀ ସେ ମହାପୁରୁଷଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଯେ ଆଜିକାର ଦିନରେ ସେ ମହାପୁରୁଷ ଯିଏକି ଭାରତବର୍ଷର ସମ୍ବିଧାନ ଲେଖିଥିଲେ, ଯେଉଁ ସମ୍ବିଧାନ ଆଜି ଭାରତବର୍ଷର କାହିଁକି ପୃଥିବୀର ସର୍ବଶ୍ରେଷ୍ଠ ସମ୍ବିଧାନ, ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷ ଏବଂ ଏହି ଗଣତନ୍ତ୍ର ଏହି ସମ୍ବିଧାନକୁ ଅଧିକାର ଦେଇଛି ଝାରସୁଗୁଡ଼ା ଜିଲ୍ଲାରେ ଏବଂ ଯାହା ବି ଲୋକମାନେ ଅଛନ୍ତି, ଦଳିତ ଲୋକମାନେ ଅଛନ୍ତି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିରୁ ଆରମ୍ଭ କରି ସଂଖ୍ୟାଲଘୁଠୁ ଆରମ୍ଭ କରି ସାଧାରଣ ଜାତିର ଲୋକମାନେ ସମସ୍ତେ କିପରି ତାଙ୍କର ହକ୍ ପାଇବେ, ନ୍ୟାୟ ପାଇବେ ଏବଂ ସମ୍ବିଧାନ ପ୍ରକୃତିରେ କାର୍ଯ୍ୟକାରୀ ହେବ, ସରକାରଙ୍କର ଯୋଜନା ଗୁଡ଼ିକ କିପରି ଭାବରେ ସଫଳ ଭାବରେ ରୂପାୟନ ହେବ ଏବଂ ଗରିବ ଲୋକମାନଙ୍କର ପହଞ୍ଚିବ, ଯୁବ, ଛାତ୍ର, ମହିଳା, କୃଷକଠୁ ଆରମ୍ଭ କରି ନିର୍ମାଣ ଶ୍ରମିକ ସମସ୍ତଙ୍କ ପାଖରେ କିପରି ତାଙ୍କର ଅଧିକାର ଏବଂ ଯେଉଁ ସମ୍ବିଧାନ ଆମକୁ ଦେଇଛି ତାହା ପହଞ୍ଚିବ, ସେଥିପାଇଁ ସମସ୍ତେ ଆଜି ଆମେ ବ୍ରତୀ ହେବା।